ଓଡ଼ିଶାର ବହୁଚର୍ଚ୍ଚିତ ଯୋଡ଼ି ସାଂସଦ ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଛାଡ଼ପତ୍ର ମାମଲାକୁ ନେଇ ମାନ୍ୟବର ପରିବାର କୋର୍ଟ ନେଇଛନ୍ତି ଏକ ବଡ଼ ରାୟ। ଏନେଇ ଆମେ ଆସିଛୁ ବରିଷ୍ଠ ଆଇନଜୀବୀ ସାର୍ଙ୍କ ସହିତ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଶେଖ ଅବ୍ଦୁଲ ଜାବିର, ଅଧିବକ୍ତା, ଭୁବନେଶ୍ୱର ବାର ଆସୋସିଏସନ।
ସାର୍, ଆପଣ ଦେଖୁଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କର ଯେ ସବୁ ଚାଲିଛି ଛାଡ଼ପତ୍ର ମାମଲାକୁ ନେଇ, ଏସବୁ ୟାକୁ ନେଇ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଯେହେତୁ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ସ୍ତ୍ରୀ ଥିଲେ, ସେ ବର୍ତ୍ତମାନ ଅନୁଭବ ତାଙ୍କୁ ଡିଭୋର୍ସ ଦେଇଥିଲେ ବା ଦେବା ପାଇଁ ଫାଇଲ୍ କରିଥିଲେ, ତ ତେଣୁକରି ତାଙ୍କ ରାଇଟ୍ସ ଅଛି, ସେମାନେ ଫାଇଲ୍ କରିପାରିବେ। ସିଏ ଯେହେତୁ ତାଙ୍କ ସ୍ତ୍ରୀ ତାଙ୍କ ସହିତ କ୍ରୁଏଲିଟି କଲା କି କ'ଣ କଲା, ତାଙ୍କୁ ଭଲ ଲାଗିଲାନି, ତ ସିଏ ତାଙ୍କ ସହିତ ଡିଷ୍ଟର୍ବାନ୍ସ ହେଲା, ତେଣୁକରି ସିଏ ଯେକୌଣସି କୋର୍ଟରେ ଫାଇଲ୍ କରିପାରିବେ।
ତ ଏଇସବୁକୁ ନେଇକି ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଏକାଠି ମିଶିକି ରହିବା ପାଇଁ ଯାହାକି ଆବେଦନ କରିଥିଲେ, ପ୍ରେୟାର କରିଥିଲେ, ତ ତାକୁ ବି ମଧ୍ୟ ଖାରଜ କରିଛନ୍ତି ମାନ୍ୟବର କୋର୍ଟ। ୟାକୁ ନେଇ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆପଣ ଯେଉଁ କହୁଛନ୍ତି, ବର୍ତ୍ତମାନ ଲେଟେଷ୍ଟ ନ୍ୟୁଜ୍ କଥା କହୁଛନ୍ତି, ମୁଁ ଯେଉଁ କହୁଥିଲି 2020 କଥା, 2020ରେ ଅନୁଭବ ମହାନ୍ତି ପାଟିଆଲା କୋର୍ଟରେ ଫାଇଲ୍ କରିଥିଲେ ବର୍ଷାଙ୍କ ବିରୁଦ୍ଧରେ, ଠିକ୍ ଅଛି। ତ ସେ ସମୟରେ ଇଏ ବର୍ଷା ପ୍ରିୟଦର୍ଶିନୀ ଗଲେନି, ଆପିୟର କଲେନି। ଇଏ କ'ଣ କଲେ? ସେ କୋର୍ଟ, ପାଟିଆଲା କୋର୍ଟରୁ କଟକ ଫେରିବା ପାଇଁ ଯେ ସିଏ କ'ଣ କଲେ, ଯାଇକି ଦିଲ୍ଲୀରେ ସୁପ୍ରିମକୋର୍ଟରେ ପହଞ୍ଚି ସିଏ କ'ଣ କଲେ, ଇଏ କରିଥିଲେ, ମାନେ ମାଗିଥିଲେ ଯେ କଟକକୁ ଟ୍ରାନ୍ସଫର କରାଯାଉ। ତେଣୁକରି ସମ୍ମାନୀୟ କୋର୍ଟ, ସୁପ୍ରିମକୋର୍ଟ, ସିଏ କ'ଣ କରିଥିଲେ, ଟ୍ରାନ୍ସଫର କରିବା ପାଇଁ ଡାଇରେକ୍ସନ୍ ଦେଇ ଦେଇଥିଲେ ଆଉ ଯଥାଶୀଘ୍ର କେସ୍ଟାକୁ ସାରିବା ପାଇଁ କହିଥିଲେ। ତ ତାପରେ ସେ ଆସିଥିଲେ, ସେଠି ବହୁତ ହେଇଥିଲା, କନସିଲେସନ୍ ହେଇଥିଲା କି ସେଠି କୋର୍ଟରେ ମାନିନଥିଲେ ବର୍ଷା ପ୍ରିୟଦର୍ଶିନୀ। ତାପରେ ଅଲରେଡ଼ି ଡାଇରେକ୍ସନ୍ ହେଇଥିଲା, ଡାଇରେକ୍ସନ୍ ପରେ କଟକ କୋର୍ଟ ଟ୍ରାନ୍ସଫର ହେଇଯାଇଥିଲା। ତାପରେ ଆସିଲା ପରେ ବର୍ଷା ପ୍ରିୟଦର୍ଶିନୀ ସେକ୍ସନ୍ 9ରେ କଞ୍ଜୁଗାଲ ରାଇଟ୍ସରେ ଫାଇଲ୍ କଲା, ରେଷ୍ଟିଟ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍ସ ଫାଇଲ୍ କଲା ପରେ ହାକିମ ଦେଖିଲେ ଯେ ଇଏ ଡିଭୋର୍ସ ଫାଇଲ୍ କରିଛନ୍ତି, ଇଏ ରେଷ୍ଟିଟ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍ରେ ଫାଇଲ୍ କରିଛନ୍ତି। ହାକିମ ଦେଖିଲେ, ଜାଣିଲେ ଯେ ଆମର କଟକ ପରିବାର ଅଦାଲତ ଯେ ପ୍ରକୃତରେ ଏମାନଙ୍କର କିଛି ମନ ଭିତରେ କିଛି ଫାଇନାଲ କରିବା ପାଇଁ ଚାହୁଁନାହାନ୍ତି। କାହିଁକି ବିନା ମାନେ ଅନୁଭବ ବିନା ବର୍ଷା ପ୍ରିୟଦର୍ଶିନୀ ଆରାମସେ ବଞ୍ଚିପାରିବେ ଆଉ ବର୍ଷା ପ୍ରିୟଦର୍ଶିନୀ ବିନା ଅନୁଭବ ମଧ୍ୟ ବଞ୍ଚିପାରିବେ ଆରାମସେ। ଯେଉଁଟାକି ମାନ୍ୟବର ଅଦାଲତ ଚିନ୍ତା କଲେ ଯେ ବର୍ତ୍ତମାନ ଯଦି ଅନୁଭବ ଫାଇଲ୍ କରିଥିଲେ ପାଟିଆଲା କୋର୍ଟରେ, ତ ବର୍ଷା ପ୍ରିୟଦର୍ଶିନୀ ଯାଇକି ସେଠି ମିଶି ପାରିଥାନ୍ତେ, କନସିଲେସନ୍ ସହିତ ଯୋଡ଼ି ହେଇ ତାଙ୍କୁ କହିଥାନ୍ତେ, ଆଜ୍ଞା ମିଶିକି ରହିବୁ ଆମେ, ସେଠି ଲେଖିକି ସୋକଜ ଦେଇଥାନ୍ତେ କି ନହେଲେ ସେଠି ଦେଇଥାନ୍ତେ, ସେକ୍ସନ୍ 9 ଫାଇଲ୍ କରିଥାନ୍ତେ। ଯେହେତୁ ସେ ଗଲେ ନାହିଁ, ନ ଯିବାର କାରଣ କ'ଣ? ଯଦି ଗଲେ ନାହିଁ, ଯଦି ଆସିଲେ, ଏଇଠିକି ଆସିଲେ, ପୁଣି କଟକରେ ଆସିକି ଫାଇଲ୍ କରୁଛନ୍ତି, ତାମାନେ ଯଦି ତମେ ମିଶି ରହିବାର ଥିଲା ତ ତମେ ସେଠି ଆପିୟର କରିଥାନ୍ତେ, ଯୋଉଠି ଅନୁଭବ ଫାଇଲ୍ କରିଥିଲେ ଯାଇପାରିଥାନ୍ତେ। କିନ୍ତୁ ଇଏ ଗଲେ ନାହିଁ, ଇଏ ଆସିକି ପୁଣି ରେକର୍ଡ ଟ୍ରାନ୍ସଫର କରେଇଲେ। ମାନ୍ୟବର ଅଦାଲତ, ଫ୍ୟାମିଲି କୋର୍ଟ ଅଦାଲତକୁ ଆସିଲା। ଆସିଲା ପରେ ଏଇଠି ପୁଣି କଲେ ରେଷ୍ଟିଟ୍ୟୁସନ୍ ଅଫ୍ ମ୍ୟାରେଜ୍, ସେକ୍ସନ୍ 9ରେ ଫାଇଲ୍ କଲେ, ମୁଁ ମିଶିକି ରହିବି। ତ ମାନ୍ୟବର ଅଦାଲତ ଚିନ୍ତା କଲେ ଯେ ପ୍ରକୃତରେ ଏମାନଙ୍କ ଭିତରେ ଖାଲି କେବଳ ମାନେ ଲୋକ ଏ କଥା ଶୁଣିକି ଲୋକ ମାନେ ଖରାପ ଆଡ଼କୁ ଚିନ୍ତା କରୁଛନ୍ତି ଯେ ସ୍ୱାମୀ ସ୍ତ୍ରୀର ଗୋଟେ ଘଟଣା ସବୁବେଳେ ହାଇଡ୍ ହେଇକି ରହିବାଟା ବେଟର। ସ୍ୱାମୀ ସ୍ତ୍ରୀଙ୍କ ଛାଡ଼ପତ୍ର, ଏ ବିବାହଟା ଯେତେ ହେବ, ଲୋକଙ୍କ ଭିତରେ ଗୋଟେ ମନ ଖୁସି ଆସିବ, କିନ୍ତୁ ଛାଡ଼ପତ୍ର ଯେତେ ହେବ, ଲୋକଙ୍କର ପୁଅ ଆଉ ଝିଅ ଭିତରେ ସମ୍ପର୍କଟା ଧୀରେ ଧୀରେ ନଷ୍ଟ ହେବାକୁ ଲାଗିବ, ବିଶ୍ୱାସ କମିଯିବ। ତେଣୁକରି ଯେହେତୁ ଇଏ ଆମର ଅନୁଭବ ସେ ଗୋଟେ ପୂର୍ବ ହିରୋ, ଆଜିକା ଡେଟ୍ରେ ସେ ଗୋଟେ MP, କିନ୍ତୁ ଆ ପୂର୍ବରୁ ସିଏ ଗୋଟେ ଆମର ହିରୋ ଥିଲେ, ଓଡ଼ିଆ ହିରୋ, ଆଉ ଆମ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଓଡ଼ିଆ ହିରୋଇନ୍ ଥିଲେ। ତ ଇଏ ବହୁତ ଚର୍ଚ୍ଚିତ, ଭାରତ ବର୍ଷରେ ଇଏ ଚର୍ଚ୍ଚିତ। ତ ୟାଙ୍କୁ ଦେଖିବା ପାଇଁ ବା ୟାଙ୍କର ପ୍ରତ୍ୟେକ ଜିନିଷ ଜାଣିବା ପାଇଁ ବହୁତ ଲୋକ ବହୁତ ଇଣ୍ଟରେଷ୍ଟେଡ୍। ତ ମୁଁ କହିବା କଥା, ବର୍ଷା ପ୍ରିୟଦର୍ଶିନୀ ହୁଅନ୍ତୁ ବା ଅନୁଭବ ହୁଅନ୍ତୁ, ଏମାନେ ଲୋକଙ୍କୁ ଭଲ ସତ୍ ବାଣୀ ଦିଅନ୍ତୁ ବା କିଛି ଭଲ କଥା କିଛି ଲୋକଙ୍କୁ ଦିଅନ୍ତୁ, ଯେଉଁଟାକି ଲୋକମାନେ ଶୁଣିଲେ ବହୁତ ଖୁସି ହେବେ ବା କିଛି ଜ୍ଞାନ ଶିଖିପାରିବେ। କିନ୍ତୁ ଏ ଜିନିଷ ଗୁଡ଼ାକ, ଡିଭୋର୍ସ ଏଗୁଡ଼ାକ କରିବାଟା ଲୋକଙ୍କୁ ଖରାପ ଆଡ଼କୁ ନେଉଛି, ତାଙ୍କ ହୃଦୟ ମାନେ ମନଟା ବା ତାଙ୍କ ସୋସାଇଟି ବା ତାଙ୍କ ପରିବେଶଟା ଖରାପ ଆଡ଼କୁ ଯାଉଛି। ତେଣୁକରି ମାନ୍ୟବର ଅଦାଲତ ଭାବିଲେ ଯେ ଯେହେତୁ ଏମାନେ ରେପୁଟେଡ୍ ଲୋକ, ଏମାନେ ଷ୍ଟାର, ଗୋଟେ ଫିଲ୍ମ ଷ୍ଟାର, ତ ଏମାନଙ୍କ ଗୋଟେ ଖରାପ ଇଏ ନ ରୁହନ୍ତୁ, ଏମିତି ଡାଇରେକ୍ସନ୍ ଦେଲେ ଯିଏକି ସିଏ ବି ଆସିବେନି, କିଏ ବି ଡିଭୋର୍ସ କରିପାରିବେ ନାହିଁ, କିଏ ବି ତାଙ୍କ ପାଖରେ ରହିବେ ନାହିଁ। ତେଣୁକରି ସେ ଡାଇରେକ୍ସନକୁ ଆମେ ସ୍ୱାଗତ କରୁଛୁ। ଯେହେତୁ ମାନ୍ୟବର ଅଦାଲତ, ଆମ ପରିବାର ଅଦାଲତ ଯାହା ବି କରିଛନ୍ତି ଭାବିଛନ୍ତି କି କରିଛନ୍ତି, ତେଣୁକରି ଆମେ ସେଥିପାଇଁ କିଛି ମନା କରୁନୁ, ଆମେ ସ୍ୱାଗତ କରୁଛୁ। ଯଦି ସବୁ ଅନୁଭବଙ୍କର କିଛି ପ୍ରୋବ୍ଲେମ୍ ହେଉଛି ବା ବର୍ଷା ପ୍ରିୟଦର୍ଶିନୀ କିଛି ପ୍ରୋବ୍ଲେମ୍ ହେଉଛି, ସେମାନେ ଅପିଲକୁ ଯାଇପାରିବେ, କିଛି ଅସୁବିଧା ନାହିଁ, ଯିବା ପାଇଁ ମନା ନାହିଁ। ହଜୁର ଯାହା କଲେ, ଯିଏ ସେ ଚିନ୍ତା କଲେ, ଯେହେତୁ ହଜୁରଙ୍କର ମାନ୍ୟବର ପରିବାର ଅଦାଲତଙ୍କର ତାଙ୍କର ଗୋଟେ ପାୱାର ଅଛି, ଡିସ୍କ୍ରିସନ ପାୱାର ଅଛି। ସିଏ କେସ୍ଟାକୁ ଅନୁଭବ କରିବେ, ପ୍ରିଜୁମ୍ କରିବେ। ସିଏ ପ୍ରିଜୁମ୍ କଲା ପରେ ଯାହା ମନରେ ଅନୁଭୂତି ହେବ, ସେ ସେଇ ହିସାବରେ ଡାଇରେକ୍ସନ ଦେବେ। ତ ଅଦାଲତଙ୍କର ପ୍ରିଜୁମ୍ କଲେ, ସିଏ ଫିଲ୍ କଲେ ଯେ ନାଇଁ, ଏଇ ଜିନିଷ କରିବାଟା ଠିକ୍ ହେବ, ତେଣୁକରି ସିଏ କଲେ। ତେଣୁକରି ଯେହେତୁ ଅଦାଲତ, ପରିବାର ଅଦାଲତ କରିଛନ୍ତି, ତେଣୁକରି ଆମେ ତାକୁ ସ୍ୱାଗତ କରୁଛୁ। ତେଣୁକରି ଯଦି ଏମାନେ ସେ ଡାଇରେକ୍ସନ ଉପରେ ଏମାନେ ରାଜି ନାହାନ୍ତି, ଡିସମିସ୍ କରିଦେଲେ, ଏମାନେ ବର୍ତ୍ତମାନ ଯାଇପାରିବେ, ଉପର କୋର୍ଟକୁ ଯାଇପାରିବେ, କିଛି ପ୍ରୋବ୍ଲେମ ନାହିଁ।
ମାନ୍ୟବର ପରିବାର କୋର୍ଟ ଯାହା ନିଷ୍ପତ୍ତି ଜଣେଇଲେ, ଏ ନିଷ୍ପତ୍ତିକୁ ନେଇ ଆମେ ତାଙ୍କୁ ସ୍ୱାଗତ ଯୋଗ୍ୟ ଜଣାଇବା?
ନିହାତି ଭାବରେ, ଯେହେତୁ ମାନ୍ୟବର ପରିବାର ଅଦାଲତ ଯାହା ଜଣେଇଛନ୍ତି, ସିଏ ତାଙ୍କୁ ପାୱାର ଦିଆହେଇଛି ଯେ ଗୋଟେ ଡିସ୍କ୍ରିସନ ପାୱାର ଦିଆହେଇଛି। ଡିସ୍କ୍ରିସନ ପାୱାରରେ ସିଏ ଦେଖିବେ ଏଇ ଜିନିଷଟା କ'ଣ କରିବାଟା ଠିକ୍ ହବ, କ'ଣ କରିବାଟା ଠିକ୍ ହବ। ଯଦି ସିଏ ତାଙ୍କ ନିଜ ଚିନ୍ତାଧାରାରେ ସିଏ କହିଲେ ନାଇଁ, ଆମେ ଦୁଇ ଜଣଙ୍କୁ ଅଲଗା ରଖିବି, ତ ଡିଭୋର୍ସ ଦେଇପାରିଥାନ୍ତେ। କିନ୍ତୁ ଯେହେତୁ ଲିଙ୍ଗରିଂ ହେଉଛି ଲଙ୍ଗ ଟାଇମ୍, 2020ରୁ 2023 ହେଲାଣି, ଆଗକୁ ଇଲେକ୍ସନ ଅଛି, ତ ଗୋଟେ ଚିନ୍ତା କରିବା ଦରକାର ଆମ ଓଡ଼ିଶାରେ କେମିତି ଶାନ୍ତି ରହିବ, ପୁରା ଭାରତରେ କେମିତି ଶାନ୍ତି ରହିବ। ଏଇ କଥା ବି ଲୋକରେ ସମସ୍ତେ ତିକ୍ତତା ରହୁଛନ୍ତି, କ'ଣ ହେଲା କ'ଣ ନାହିଁ, ଯାହାଫଳରେ ଲୋକଙ୍କ ଉପରେ ଖରାପ ମେସେଜ ଯାଉଛି। ତ ଖରାପ ମେସେଜ ବନ୍ଦ କରିବା ପାଇଁ ଏଇ ଡିସିସନଟା ଦେଇଥିଲେ ବୋଲି ମୁଁ ଚିନ୍ତା କରୁଛି।
ଏହି ଦୁଇଟି ଚର୍ଚ୍ଚିତ ଯୋଡ଼ି, ଯାହାକି ତାଙ୍କ ତରଫରୁ ଆମ ସମାଜକୁ କ'ଣ ବାର୍ତ୍ତା ମିଳୁଛି?
ଦେଖନ୍ତୁ, ଯଦି ଏଇ ଯୋଉ ଦୁଇଟି ଚର୍ଚ୍ଚିତ ଯୋଡ଼ି ଅଛନ୍ତି, ଏ ଚର୍ଚ୍ଚିତ ଯୋଡ଼ିଙ୍କର ଭାରତବାସୀ ମାନେ ବା ଓଡ଼ିଶାବାସୀ ମାନେ ସବୁ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି। ଯଦି ଗୋଟେ ଫିଲ୍ମ ମାଧ୍ୟମରେ ହଉ ବା କୌଣସି ନାଟକ ମାଧ୍ୟମରେ ହଉ, ଯଦି କି ଭଲ ବାର୍ତ୍ତା ଯଦି ସମାଜକୁ ଦେବେ, ତାହେଲେ ସମାଜରେ ଗୋଟେ ଭଲ ଉଦାହରଣ ଆସିବ କି ସମାଜ ଭଲ ବାର୍ତ୍ତା ପହଞ୍ଚିବ। କିନ୍ତୁ ଯେହେତୁ ଏମାନେ ଗୋଟେ ଡିଭୋର୍ସ ମାମଲା, ସ୍ୱାମୀ ସ୍ତ୍ରୀ ଡିଷ୍ଟର୍ବ ମାମଲା, କ୍ରୁଏଲିଟି ମାମଲା, ଏଗୁଡ଼ାକ ଦେଲେ ସମାଜଟା କେବେ ବି ମାନେ କଳଙ୍କ ଆଡ଼ିକୁ ଗତି କରିବ, ସମାଜରେ ଭଲ ସଦ୍ଭାବନା ଆସିବ ନାହିଁ। ତେଣୁକରି ହାକିମ ଏଟାକୁ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛନ୍ତି କି ଆସନ୍ତା ଭବିଷ୍ୟତରେ ଆଉ ତାଙ୍କ ଭିତରେ ଗଣ୍ଡଗୋଳ ହେବ ନାହିଁ କି କୌଣସି ସୋସିଆଲ ମିଡ଼ିଆରେ ଆଉ ମାନେ ଚାଲିବ ନାହିଁ କେସ୍ ବା କୌଣସି ଜିନିଷ ଲୋକ ମାନେ କୌଣସି ମାନେ ଇଏ ଆସିବନି, ଯାହାଫଳରେ ଆଉ ତାଙ୍କର ଫୁଲଷ୍ଟପ୍ ପଡ଼ିଗଲା। ଆସନ୍ତା ଆଗକୁ କିଛି ଦିନ ପରେ ପୁଣି ଏମପି ଇଲେକ୍ସନ, ମାନେ ସବୁ ଇଲେକ୍ସନ ଅଛି, ଜେନେରାଲ ଇଲେକ୍ସନ। ଏଥିରେ ଯିଏ ଯାହାର କନଷ୍ଟିଟ୍ୟୁସନକୁ ଯିବେ, ଯାଇକି ଯିଏ ଯାହାର ଲୋକଙ୍କୁ ସେବା କରିବେ। ଆଉ ସିଏ ଏଠି କୋର୍ଟରେ ଫସିକି ରହିଲେ କି ଯେହେତୁ ସିଏ ଆମର ବର୍ତ୍ତମାନ ଗୋଟେ ଏମପି, ମେମ୍ବର ଅଫ ପାର୍ଲାମେଣ୍ଟ, ତେଣୁକରି ତାଙ୍କର ବି କିଛି ଲୋକବାସୀଙ୍କ ପାଇଁ ବା କିଛି କାମ କରିବା ପାଇଁ ଅଛି। ସିଏ ଏଇ କୋର୍ଟରେ ସବୁବେଳେ ଆସି ଘାଣ୍ଟି ହେବାଟା ଠିକ ଜିନିଷ ନାହିଁ। ତେଣୁକରି ହାକିମ, ମୁଁ ଭାବୁଛି, ତାଙ୍କୁ ଯିଏ ଯାହା କାମ କରିବା ପାଇଁ ଦେଲେ, ଭାଇ, ଯିଏ ଯାହାର କାମ କର, ଆମିକେବଲ ସେଟଲମେଣ୍ଟ ହେଇକି ରୁହ।
ଏହି ଦୁଇଙ୍କ ମାମଲା ଆଗକୁ କେଉଁ ମୋଡ଼ ନେବ ବୋଲି ଆପଣ ଭାବୁଛନ୍ତି?
ଏଇ ଦୁଇଟି ମାମଲା ମୁଁ ଭାବୁଛି ଆଗକୁ ନିହାତି ଭାବରେ ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ, ମୁଁ ଭାବୁଛି ନିହାତି ଭାବରେ ମିଶିବେ। ଯେହେତୁ ବର୍ଷା ପ୍ରିୟଦର୍ଶିନୀଙ୍କ ଆମେ ଜାଣିଲେ ଯେ ସିଏ ଯେହେତୁ ଆମର କଟକ ପରିବାର ଅଦାଲତରେ ରେଷ୍ଟିଟ୍ୟୁସନ ଅଫ ମ୍ୟାରେଜ ସେକ୍ସନ 9ରେ ଫାଇଲ୍ କରିଥିଲେ, ତାମାନେ ସିଏ ଚାହୁଁଛନ୍ତି ମୁଁ ଅନୁଭବ ସହିତ ମିଶିକି ରହିବି। କିନ୍ତୁ ଅନୁଭବ ଡିଭୋର୍ସ ଏଇଥିପାଇଁ ଫାଇଲ୍ କରିଥିଲେ, ଯେହେତୁ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ କିଛି କଥା ମାନିନଥିଲେ ବା ତାଙ୍କ କୌଣସି କଥାକୁ ସେ ଖାତିର କରିନଥିଲେ, ତେଣୁକରି ଅନୁଭବ ତାଙ୍କ ମନ ଭିତରେ କିଛି ଗୋଟେ ଦୁଃଖ ପହଞ୍ଚିଥିଲା। ତେଣୁକରି ସିଏ ବର୍ଷା ପ୍ରିୟଦର୍ଶିନୀ ଡିଭୋର୍ସ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଆଜି ଅନୁଭବ ବି ଚିନ୍ତା କଲେ ଯେ ନାଇଁ, ଯେହେତୁ ମୋ ସ୍ତ୍ରୀ, ମୁଁ ମୋ ପାଖକୁ ଆଣିବି, ଆଉ ସିଏ ବି ଆସନ୍ତା ଭବିଷ୍ୟତରେ ମିଳିମିଶିକି ରହିପାରନ୍ତି।
ଏହି ରାୟକୁ, ଆମର ଶେଷ ପ୍ରଶ୍ନ, ଏହି ରାୟକୁ ନେଇ ଆଗକୁ ଯଦି ଅନୁଭବ ମହାନ୍ତି ଫାଇଲ୍ କରନ୍ତି, ତ ତାକୁ ନେଇ କ'ଣ ରାୟ ଦେବେ ବୋଲି କୋର୍ଟ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯଦି ଅନୁଭବ ବା ବର୍ଷା ପ୍ରିୟ ଯଦି ଅପିଲକୁ ଯାଆନ୍ତି, ତ ଅପିଲକୁ ଗଲା ପରେ ଜଣାପଡ଼ିବ ହାକିମ କ'ଣ ପରିସ୍ଥିତିରେ ପହଞ୍ଚିବେ, କ'ଣ ଠିକ୍ ବୋଲି ଭାବିବେ। କିନ୍ତୁ ମୁଁ ଭାବୁଛି ସିଏ ଆମିକେବଲ ସେଟଲମେଣ୍ଟ ହେଇଯିବ, ପରସ୍ପର ଭିତରେ ସମାଧାନ ହେଇଯିବ। ସେ ଯେମିତି ହିରୋ ହିରୋଇନ ଫିଲ୍ମ ଯୋଡ଼ି ଭଳିଆ ରହିବେ ବୋଲି ଆମେ ବି ଭାବୁଛୁ। ଆମେ ବି କହୁଛୁ କି ଭଗବାନ ପ୍ରାର୍ଥନା କରୁଛୁ କି ସେମାନେ ଫିଲ୍ମ ଯୋଡ଼ି ରୁହନ୍ତୁ ଆଉ ଲୋକମାନଙ୍କୁ ଭଲ ଦିଗ୍ଦର୍ଶନ ଦିଅନ୍ତୁ ଆଉ ସମାଜକୁ ଭଲ ମେସେଜ ଦିଅନ୍ତୁ। ତାଙ୍କଠୁ ଲୋକ କିଛି ଶିଖିବେ, ଭଲ ଜିନିଷ ଶିଖିବେ। ଏମିତି ନାହିଁ କି ସେ ଗୋଟେ ଖରାପ ଜିନିଷ କିଛି ନ ଶିଖାନ୍ତୁ କାହାକୁ ବା ଖରାପ ମନ ଭିତରେ କାହାକୁ ଗୋଟେ ଦୁଶ୍ଚିନ୍ତା ନ ଆଣନ୍ତୁ। ଯଦି ଏଭଳି ମାମଲା ଚାଲିବ ସବୁବେଳେ ଡିଭୋର୍ସ ଫିଭୋର୍ସ, ତାହେଲେ ପୁଅ ଝିଅ ଭିତରେ ସମ୍ପର୍କ ଆଉ ରହିବନି, ବିଶ୍ୱାସ ତୁଟିଯିବ। ଭାରତ ବର୍ଷରେ ସ୍ୱାମୀ ସ୍ତ୍ରୀ ଭିତରେ ନିବିଡ଼ ସମ୍ପର୍କ ରହିବା ଦରକାର। ଯେହେତୁ ଭାରତ ବର୍ଷରେ ଗୋଟେ ସ୍ତ୍ରୀ ଜଣେ ପୁରୁଷକୁ ବାହାରେ 7 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଯୋଡ଼ି ଆମେ ସାତ ଘେରା ତେଣୁକରି ନେଉଛୁ କି ଆମେ ସାତ ଜନ୍ମ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ମିଶିକି ରହିବୁ। ତେଣୁ ଆମେ ବି ଭଗବାନ ପ୍ରାର୍ଥନା କରୁଛୁ ସେମାନେ ଯୋଡ଼ି ଭଲରେ ରହୁ ଆଉ ଆସନ୍ତା ଭବିଷ୍ୟତରେ ଏମାନେ ଆମିକେବଲ ସେଟଲମେଣ୍ଟ ହେଇକି ଭଲରେ ରୁହନ୍ତୁ।
ଧନ୍ୟବାଦ ସାର୍। ଭୁବନେଶ୍ୱରରୁ ମୁଁ ସୁଶ୍ରୀ, ଜାଗ୍ରତ 24 ନ୍ୟୁଜ୍।